ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିବସ ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଶୁଭାରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଅନୁରୂପ ଭାବେ ହିନ୍ଦୋଳ ମିନି ଷ୍ଟାଡିୟମରେ ଭର୍ଚୁଆଲ ମାଧ୍ୟମରେ ବ୍ଲକ ପ୍ରଶାସନ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା, ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ। ତେବେ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ମଞ୍ଚସ୍ଥଳରେ ଚେୟାର ଖାଲି ପଡ଼ିଥିଲା। କେବଳ ହାତ ଗଣତି କିଛି ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଚାଲୁ ରଖିଥିବାର ଦେଖିବାକୁ ମିଳିଥିଲା। ତେବେ ଆୟୋଜନ ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ଅବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ ହେଉଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ମହିଳାମାନେ ଏବଂ ମଞ୍ଚସ୍ଥଳ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି। ଟେଣ୍ଟ ତଳେ ପଙ୍ଖା ନଥିଲା ଏବଂ ପଡ଼ିଆରେ କାଦୁଅ ଥିବାରୁ ଅସନ୍ତୋଷ ହୋଇ ମହିଳାମାନେ ପଡ଼ିଆ ଛାଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ମହିଳାମାନେ ଉଠି ଚାଲିଗଲେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଟ, LCD କାହିଁକି ଲଗାଯାଇଥିଲା?
ସ୍ଥଳ ନୂଆବଗ। ହଁ, ଟଙ୍କାଟେ ତ ଆସିଛି, କିନ୍ତୁ 5000 ଟଙ୍କାଟା ସରକାର ଯେଉଁ ଦେଲେ, ଏକାବେଳେ 50,000 ଦେଇ ଦେଇଥିଲେ ଭଲ ହେଇଥାନ୍ତା। କାରଣ 5000 ତ ଆଜିକାଲି ଯୁଗରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କିଛି କରିପାରିବୁନି। ଯଦି ବି ସରକାର ଦେଇଛନ୍ତି, ଆମେ ଖୁସି ଅଛୁ, ହେଲେ କାଳେ ଦେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତୁ ଆଉ।
କୋଉଠୁ ଆସିଛନ୍ତି?
ଆସିଲୁ, ଯାଇନ କରିବୁ ଆଉ। ଆମର ତ ଆସିନି ଟଙ୍କାଟା। ଯେତେବେଳେ ଆସିବ ସେତେବେଳେ କରିବୁ ଆଉ। ବହୁତ ଅଛି।
ମିନି ଷ୍ଟାଡ଼ିୟମରେ ଆମର ହିନ୍ଦୋଳ ପଞ୍ଚାୟତ ସମିତି ଏବଂ ହିନ୍ଦୋଳ NAC ଆମର ଜଏଣ୍ଟ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଯେମିତିକି ଆପଣ ଦେଖୁଛନ୍ତି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ଏଇ ଯେଉଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଉ ଆପଣମାନେ ଯେହେତୁ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଆମେ ଦୀର୍ଘ 15 ଦିନରୁ ତାଙ୍କୁ କ୍ୟାମ୍ପ କରାଇ, ତାଙ୍କୁ ସଚେତନ କରାଇ ଏଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଉଛୁ, ସମସ୍ତଙ୍କ ରେଜିଷ୍ଟ୍ରେସନ୍ କରାଉଛୁ। ତ ଆଜି ଯେଉଁ ଶୁଭାରମ୍ଭ ହେଲା, ଆମେ ବିଭିନ୍ନ ବେନିଫିସିଆରୀମାନଙ୍କ ପାଖକୁ ତାଙ୍କର ପ୍ରଥମ କିସ୍ତି 5000 ଟଙ୍କା ମଧ୍ୟ ଯାଇଛି। ଏହା ଗୋଟେ ମହିଳା ସଶକ୍ତିକରଣ ଦିଗରେ ଗୋଟେ ଆମମାନେ ଆଗେଇ ଆସିଛୁ। ଆଉ ଏ ସୁଭଦ୍ରା ଯୋଜନା ଦ୍ୱାରା ଆମର ଯେଉଁ ପଞ୍ଚାୟତ ସମିତିର ବା ହିନ୍ଦୋଳ NACର ଯେଉଁ ବି ଆମର ବେନିଫିସିଆରୀ ଅଛନ୍ତି, ନିହାତି ତାଙ୍କର ଯେଉଁ ବି ଲାଇଭଲିହୁଡ଼ କରୁଛନ୍ତି ବା ଶିକ୍ଷାରେ ଆଗେଇବା ପାଇଁ ଚାହୁଁଛନ୍ତି ବା ପରିବାରର କୌଣସି ବି ସମସ୍ୟା ଅଛି, ସେଥିରେ ସେ ତାଙ୍କର ପଇସାକୁ ସୁଯୋଗ ଭାବରେ ମାନେ ବ୍ୟବହାର କରିପାରିବେ ଏବଂ ନିହାତି ନିଜ ଲାଇଭଲିହୁଡ଼କୁ ବି ଆଗେଇ ପାରିବେ। ଆଉ ସେଇ ଜିନିଷ ମୁଁ ଆଶା ରଖୁଛି ଏବଂ ଆମର ଯେଉଁ ମହିଳା ସଶକ୍ତିକରଣ ଯେଉଁ ଦିଗରେ ଆମେ ଆଗେଇ ଆସିଛେ, ସେଟା ଆହୁରି ଆଗକୁ ଯିବ।
ପଡ଼ିଥିଲା, କ'ଣ କହିବେ?
ନାଇଁ, ଠିକ୍ କଥା। ଯେହେତୁ ଖାଇବା ଟାଇମ୍ ବି ହେଇଯାଇଥିଲାଣି, ତ ଲୋକମାନଙ୍କୁ କିଛି ଭୋକ ଲାଗିଛି, ସେ ସେଥିପାଇଁ ସେ ଉଠିକି ପଳେଇ ଯାଇଛନ୍ତି। ବଟ୍ ଆମର ଖାଇବା ଏବେ ଯାଏଁ ଦିଆ ହେଇନଥିଲା। ବଟ୍ ଯେହେତୁ ବହୁତ ଲମ୍ବା ଚାଲିଲା ପ୍ରୋଗ୍ରାମ୍, କିଛି ଉଠିକି ପଳେଇଲେ।
କିଛି
ଯେହେତୁ ଦେଖିଥିବେ ଯେ ଆମର ଭୁବନେଶ୍ୱର ପ୍ରୋଗ୍ରାମରେ ମଧ୍ୟ ବହୁତ ଜୋରସେ ବର୍ଷା ହେଇଥିଲା। ଏଠି ବି ବର୍ଷା ଅବଶ୍ୟ ଆଜି ଯାଉ ହେଇନି, କିନ୍ତୁ କିଛି ଦିନ ତଳରୁ ବର୍ଷା ହେଇଥିଲା ବୋଲି ଟିକେ ଏଠି ମାନେ ପାଣିଟି ମଏଶ୍ଚର ଥିଲା ଫିଲ୍ଡରେ ଅବଶ୍ୟ, କିନ୍ତୁ ଠିକ୍ଠାକ୍ ଏତେ ସିଚୁଏସନ୍ ହେଇନି। ଯେହେତୁ ବର୍ଷା ବି ଆଜି ହେଲାନି, ଆଜି ଠିକ୍ଠାକ୍ରେ ହେଇଗଲା। ନହେଲେ ବର୍ଷା ହେଇଥିଲା, ଆମେ ଆଶା କରୁଛୁ ଯେ ଆହୁରି ଆମେ ଟିକେ ଅବସ୍ଥା ଆହୁରି ବି ଖରାପ ହେଇପାରିଥାନ୍ତା।